ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରେ ମହାନ ରାଜନୀତିଜ୍ଞ, କୂଟନୀତିଜ୍ଞ ତଥା ଅର୍ଥଶାସ୍ତ୍ରରେ ଯଦି କାହାର ନାମ ଆସେ, ତାହେଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅସୀମ ବୁଦ୍ଧିମତ୍ତାର ସ୍ୱାମୀ ଆଚାର୍ଯ୍ୟ ଚାଣକ୍ୟ। ଚାଣକ୍ୟଙ୍କ ଯୋଗୁଁ ମୌର୍ଯ୍ୟ କାଳକୁ ଆଜି ଯାଏ ଆମେମାନେ ମନେ ରଖିଛୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶିଷ୍ୟ କରି ରାଜା କରିବା ପର୍ଯ୍ୟନ୍ତ ସମସ୍ତ ଭୂମିକା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର। ଅର୍ଥଶାସ୍ତ୍ରର ସ୍ରଷ୍ଟା ଆଚାର୍ଯ୍ୟ ଚାଣକ୍ୟଙ୍କର ଚାଣକ୍ୟ ନୀତିରେ ସ୍ତ୍ରୀମାନଙ୍କ ଚରିତ୍ର ବିଷୟରେ 5ଟି ରହସ୍ୟ କଥା କହିବି, ଯାହା ଆପଣମାନଙ୍କୁ ସ୍ତ୍ରୀମାନଙ୍କୁ ବୁଝିବାରେ ହେଲ୍ପ କରିବ। ଏମିତି ରହସ୍ୟ କୌଣସି ସ୍ତ୍ରୀ ନିଜ ପ୍ରେମିକ ବା ସ୍ୱାମୀ ସହ ସେୟାର କରେ ନାହିଁ। ଆଜି ମୁଁ ଚାଣକ୍ୟ ନୀତି ଅନୁସାରେ ଏ ଭିଡ଼ିଓ ମାଧ୍ୟମରେ ଏମିତି କଥା କହିବି, ଯାହା ଆପଣମାନଙ୍କୁ ମହିଳାମାନଙ୍କୁ ବୁଝିବାରେ ହେଲ୍ପ କରିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ସହ ଲାଇକ୍ ଓ ସେୟାର କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚରିତ୍ରହୀନ ନାରୀଙ୍କର ଚରିତ୍ର ପ୍ରଥମ ଲକ୍ଷଣ ହେଉଛି, ଚରିତ୍ରହୀନ ମହିଳାମାନଙ୍କ ଅତୀତ ବିଷୟରେ ଜାଣିବା ବହୁତ କଷ୍ଟ। ଆପଣମାନେ ଏକଥା ଭଲ ଭାବେ ଜାଣିଥିବେ, ମହିଳା ହୁଅନ୍ତୁ ବା ପୁରୁଷ, କାହାର ଅତୀତ ବିଷୟରେ ଜାଣିବା ସେତିକି କଠିନ, ଯେତିକି କି ବନ୍ଦ ବହିରେ ଲେଖାଥିବା ଶବ୍ଦକୁ ପଢ଼ିବା କଷ୍ଟ। କେବେ ବି ଜଣେ ଚରିତ୍ରହୀନ ମହିଳା ନିଜ ଅତୀତ ନିଜ ପ୍ରେମିକ ପାଖରେ କହେ ନାହିଁ, କାରଣ ସେ ଭଲ ଭାବେ ଜାଣିଥାଏ, ସେ ଯଦି ତା ଅତୀତ ବିଷୟରେ କହିବ, ତାହେଲେ ସେ ଯାହାକୁ ଭଲ ପାଉଛି ବା ନିଜର କରିବାକୁ ଯାଉଛି, ସେ ତାଠାରୁ ଦୂରେଇ ଯାଇପାରେ। ସେ ନିଜ ପୁରୁଣା ସାଙ୍ଗମାନଙ୍କ ଠାରୁ ବି ଦୂରରେ ରହେ। ରହସ୍ୟ ନମ୍ବର 2 ହେଲା, ଯେଉଁ ସ୍ତ୍ରୀ ଘରର ଲୋକମାନଙ୍କର ଛୋଟରୁ ଛୋଟ କଥା ନିଜ ସାଙ୍ଗମାନଙ୍କୁ କହେ। ଆପଣ ଭଲ ଭାବେ ଜାଣନ୍ତି, ସ୍ତ୍ରୀ ଲୋକଙ୍କ ପେଟରେ କୌଣସି କଥା ରହେ ନାହିଁ। ଯଦି କେହି ସ୍ତ୍ରୀ ନିଜ ପ୍ରେମୀ ବା ସ୍ୱାମୀ ସାମ୍ନାରେ ଏମିତି କଥା କହେ, ଯାହା ଠିକ୍ କଥା। ଯଦି କେହି ସ୍ତ୍ରୀ ଏହାର ବିପରୀତ କଥା କହେ, ଯେମିତିକି ଘରର ଛୋଟରୁ ଛୋଟ କଥା ନିଜ ସାଙ୍ଗମାନଙ୍କୁ କହେ, ଏମିତିକି ଯେଉଁ କଥା ଜଣେ ପୁରୁଷ ଓ ନାରୀଙ୍କ ଭିତରେ ରହିବା କଥା, ତାକୁ ବାହାରେ ପ୍ରକଟ କରେ, ଏମିତି ମହିଳାଙ୍କୁ ଛାଡ଼ିଦେବା ଉଚିତ। କାହିଁକି ନା ଆପଣ ଯାହାକୁ ବାହାଘର ପୂର୍ବରୁ ନିଜର ସବୁ କଥା କହୁଛନ୍ତି, ସେ ଭବିଷ୍ୟତରେ ଆପଣଙ୍କ କଥାର ଫାଇଦା ଉଠେଇବ। ଆଚାର୍ଯ୍ୟ ଚାଣକ୍ୟ ଏମିତି ସ୍ତ୍ରୀଙ୍କୁ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି, ଯିଏ ହସି ହସି ଘର ଲୋକଙ୍କ କଥା ସାଙ୍ଗମାନଙ୍କ ଆଗରେ କହି ମଜାକ ଉଡ଼ାଉଥିବ, ସେ ଦିନେ ନା ଦିନେ ବିଷଧର ସାପ ହୋଇ ଆପଣମାନଙ୍କୁ ଦଂଶନ କରିପାରେ। ରହସ୍ୟ ନମ୍ବର 3 ହେଲା, ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ସହ ଥାଇ ମଧ୍ୟ ଅନ୍ୟ ପୁରୁଷ ସହ କଥା ହୁଏ, ଅନ୍ୟ ପୁରୁଷ କଥା ଜାଣିବା ପାଇଁ ତାର ଇଚ୍ଛୁକ ଥାଏ, ତାହେଲେ ଆପଣଙ୍କୁ ଜାଣିବାର ଅଛି ଆପଣଙ୍କ ମିତ୍ର ବା ପ୍ରେମିକାର ଚରିତ୍ର କେମିତି। ତାହେଲେ ତାର କୌଣସି ପୁରୁଷ ସାଙ୍ଗ ବିଷୟରେ ପଚାର, ସେ ଦେଖିବା ପାଇଁ କେମିତି ଓ ତାର ସ୍ୱଭାବ କେମିତି। ସର୍ବଦା ଏମିତି ମହିଳା ଚରିତ୍ରବାନ ହୋଇପାରିବ ନାହିଁ, ଯିଏ ନିଜ ସ୍ୱାମୀ ସହ ଥାଇ ମଧ୍ୟ ଅନ୍ୟ ପୁରୁଷର କଥା ଦିନରାତି ଭାବୁଥାଏ ବା ଦିନରାତି କହୁଥାଏ। ଏମିତି ସ୍ତ୍ରୀଙ୍କ ହୃଦୟ ଜଣକ ପାଇଁ ହୋଇନଥାଏ। ସେ ସର୍ବଦା ଅନ୍ୟ ପୁରୁଷ ପାଖରେ ମନ ରଖିଥାଏ। ସ୍ତ୍ରୀ ଲୋକଟି ବାଟରେ ଗଲାବେଳେ ଅନ୍ୟ ପୁରୁଷ ଆଡ଼କୁ ନଜର ରଖେ ନାହିଁ, କିନ୍ତୁ ଏମିତି ମହିଳା ସ୍ୱାମୀ ସାଥିରେ ଥାଇ ମଧ୍ୟ ଅନ୍ୟ ପୁରୁଷ ଉପରେ ନଜର ରଖିଥାଏ। ଏମିତି ମହିଳା ଠାରୁ ଦୂରେଇ ରହିବା ଉଚିତ। ଏମିତିକି ହୋଇପାରେ, ଆପଣ ଥରେ ନୋଟିସ୍ କଲେ, ସେ ଆପଣଙ୍କ ଅନୁପସ୍ଥିତିରେ ପୁଣି ଥରେ ସେହି କାର୍ଯ୍ୟ କରିବ।
ଏମିତି ମହିଳାଙ୍କ ସ୍ୱଭାବ ଯେପର୍ଯ୍ୟନ୍ତ ସେ ଚାହିଁନାହିଁ, କେବେ ବି ବଦଳିବ ନାହିଁ। ରହସ୍ୟ 4, କଥା କଥାରେ କ୍ରୋଧ କରୁଥିବା ମହିଳାଙ୍କୁ ଛାଡ଼ିଦେବା ଉଚିତ। ଏମିତି ମହିଳା ଆପଣଙ୍କ ପତନର କାରଣ ହୋଇପାରେ, ଯାହାକୁ କଥା କଥାରେ କ୍ରୋଧ ଆସେ। ଯଦି ଆପଣ ଏମିତି ସ୍ତ୍ରୀ ସହ ମିତ୍ରତା କରୁଥିବେ, ତାହେଲେ ତା ସମ୍ପର୍କରେ ଆସିବା ପୂର୍ବରୁ ଆପଣ ଜାଣିବା ଦରକାର କି ଏମିତି ମହିଳା ଆପଣଙ୍କ ହସୁଥିବା ଖେଳୁଥିବା ପରିବାରରେ ନିଆଁ ଲଗାଇପାରେ। ଏମିତି ସେ ମହିଳାର ସ୍ୱଭାବ ହୋଇସାରିଛି। ସେ ଆପଣଙ୍କ ସହ ଛୋଟ ଛୋଟ କଥାରେ ଝଗଡ଼ା କରି ଆପଣଙ୍କ ଜୀବନରେ ନେଗେଟିଭିଟି ଆଣିପାରେ। ଏମିତି ମହିଳା ସହ ସମ୍ପର୍କ ରଖିବା ଅପେକ୍ଷା ଏକୁଟିଆ ରହିବା ହିଁ ଭଲ। ରହସ୍ୟ ନମ୍ବର 5, ଯେଉଁ ସ୍ତ୍ରୀ କଥା କଥାରେ ମିଛ କହେ ସବୁବେଳେ, ଏମିତି ମହିଳାଠୁ ଦୂରରେ ରହିବା ଉଚିତ, ଯିଏ କଥା କଥାକେ ମିଛ କହୁଥିବ। ଅନେକ ପୁରୁଷ ଏକଥା ଜାଣିଥିବେ କି ମହିଳାମାନେ କେବେ କେବେ ଏମିତି କଥା ଲୁଚାନ୍ତି, ଯାହା କେବେ ଆମ ସାମ୍ନାକୁ ନ ଆସୁ। ଯେତେବେଳେ କୌଣସି ବ୍ୟକ୍ତି ସାମ୍ନାରେ ଏମିତି କଥା ଆସିଥାଏ, ଯେଉଁଠି ସ୍ତ୍ରୀଟି ତାକୁ ଲୁଚେଇବା ପାଇଁ ଗୋଟେ ପରେ ଗୋଟେ ମିଛ କଥା କହେ, ଏକଥା ଜାଣିବି ତା ସ୍ୱାମୀ ବା ତା ପ୍ରେମିକକୁ ସବୁ କିଛି ଜଣାଅଛି ଓ ସେ ତା ମିଛକୁ ଘୋଡ଼ାଇବା ପାଇଁ ସବୁ ସୀମା ପାର କରିଦେଉଛି। ଏମିତି ମହିଳା ଅତି ଚତୁର ହୋଇଥାନ୍ତି, ଯିଏ ନିଜର ମିଛକୁ ସତରେ ପରିଣତ କରିଥାନ୍ତି। ଯିଏ ନିଜ ସାଥୀକୁ ସବୁ ସତ କଥା କହେ, କେବେ ସେ ଜୀବନସାଥୀଙ୍କ ମଧ୍ୟରେ ଝଗଡ଼ା ହୋଇପାରେ ନାହିଁ। କୌଣସି ତୃତୀୟ ଲୋକ ସେମାନଙ୍କ ମଧ୍ୟରେ ପଶିପାରେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।